ବିଶ୍ୱରେ ଏବେ କିଙ୍ଗ ଖାନଙ୍କ କ୍ରେଜ୍। କିଛି ବର୍ଷର ବ୍ରେକ୍ ପରେ ପୁଣି ପ୍ରଶଂସକଙ୍କ ହୃଦୟରେ ରାଜ କରିବା ପାଇଁ ଆସିଛନ୍ତି ଶାହରୁଖ ଖାନ। କେବେ ପଠାନ ତ ଆଉ କେବେ ଯବାନ। ପ୍ରତ୍ୟେକଟି ଫିଲ୍ମରେ ନିଜର ରୋମାଣ୍ଟିକ୍ ଅନ୍ଦାଜ ସହ ଦେଖିବାକୁ ମିଳିଛି ଭରପୁର ଆକ୍ସନ। ପଠାନ ବକ୍ସ ଅଫିସରେ ହିଟ୍ ହେବା ପରେ ଏବେ ଯବାନକୁ ନେଇ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ସମାନ ଏକ୍ସାଇଟମେଣ୍ଟ। ରିଲିଜ୍ ପୂର୍ବରୁ ଫିଲ୍ମ ଯବାନ ଅନେକ ରେକର୍ଡ କରିଥିବା ବେଳେ ରିଲିଜ୍ର 16 ଦିନ ପରେ ମଧ୍ୟ ସେହି ସମାନ କ୍ରେଜ୍ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଏବେ ବି ଯବାନ ଫିଲ୍ମକୁ ଦେଖିଲେ ଲାଗୁଛି ଏହା ଶୀଘ୍ର ବନ୍ଦ ହେବ ନାହିଁ। ଫିଲ୍ମ ରିଲିଜ୍ ହେବା ମାତ୍ରେ ଏହା ବକ୍ସ ଅଫିସରେ ଏତେ ଧମାଲ କରିଥିଲା ଯେ ପୂର୍ବରୁ ଥିବା ଅନେକ ଗୁଡ଼ିଏ ଫିଲ୍ମର ରେକର୍ଡ ଭାଙ୍ଗିଥିଲା। ଏହାକୁ ଦେଖିଲେ ଲାଗୁଛି ପୂର୍ବର ସମସ୍ତ ଚଳଚ୍ଚିତ୍ରର ରେକର୍ଡ ଏହା ସାମ୍ନାରେ ପୁରା ଫିକା। ଯବାନ ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗି ସାରିଛି। ବର୍ତ୍ତମାନ ଏହି ଆକ୍ସନ ଆଧାରିତ ଚଳଚ୍ଚିତ୍ର ସର୍ବାଧିକ ଆୟ କରୁଥିବା ହିନ୍ଦୀ ଚଳଚ୍ଚିତ୍ର ତାଲିକାରେ ଯୋଗଦେବା ପାଇଁ ଦ୍ରୁତ ଗତିରେ ମାଡ଼ି ଚାଲୁଛି। ଏହି ଫିଲ୍ମ କିଛିଦିନ ମଧ୍ୟରେ ଘରୋଇ ବକ୍ସ ଅଫିସରେ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ କରିସାରିଲାଣି। ଏଥିସହ ଯବାନ ସାରା ବିଶ୍ୱରେ 1000 କୋଟି ଟଙ୍କା ରୋଜଗାର କରୁଥିବା ଚଳଚ୍ଚିତ୍ର ହେବାକୁ ଯାଉଛି। ଏହି ଚଳଚ୍ଚିତ୍ର ହେଉଛି ବଲିଉଡରେ ଏଟଲି କୁମାରଙ୍କ ଡେବ୍ୟୁ ଫିଲ୍ମ। ଏଥିସହିତ ସେ ପ୍ରଥମ ଥର ପାଇଁ ଶାହରୁଖ ଖାନଙ୍କ ସହ କାମ କରିଥିଲେ। ବର୍ତ୍ତମାନ ଏହି ଫିଲ୍ମ 1000 କୋଟି ଟଙ୍କା ରୋଜଗାର ଉପରେ ନଜର ରଖିଛି। ଯବାନ ଚଳଚ୍ଚିତ୍ର ସାରା ବିଶ୍ୱରେ 900 କୋଟି ଟଙ୍କା ଅତିକ୍ରମ କରିଛି। 16ତମ ଦିନ ଅର୍ଥାତ୍ ଶୁକ୍ରବାର ଦିନ ଏହି ଚଳଚ୍ଚିତ୍ରର ସଂଗ୍ରହ 937.67 କୋଟିରେ ପହଞ୍ଚିଛି। ଏହି ଚଳଚ୍ଚିତ୍ରରେ ଶାହରୁଖ ଖାନ ଏବଂ ନୟନତାରାଙ୍କ ବ୍ୟତୀତ ଦୀପିକା ପାଦୁକୋନ ଏବଂ ସଞ୍ଜୟ ଦତ୍ତ ମଧ୍ୟ ଅଭିନୟ କରିଛନ୍ତି। ତେବେ ଆଜି ମଧ୍ୟ ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଆହୁରି ଅଧିକ କଲେକ୍ସନ କରିବ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।